ଦିନ କେଇଟା ପରେ ପଣା ସଂକ୍ରାନ୍ତି, ତା ପାଇଁ ସାରା ଓଡ଼ିଶାରେ ବିଭିନ୍ନ ଆୟୋଜନ। କିନ୍ତୁ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ତାହା କିଛି ନିଆରା। ଜଙ୍ଗଲ ନିକଟବର୍ତ୍ତୀ ଲୋକେ ସଂକ୍ରାନ୍ତି ପୂର୍ବରୁ ମେଳି ବାନ୍ଧି ହଜାର ହଜାର ସଂଖ୍ୟାରେ ଜଙ୍ଗଲକୁ ଶିକାର ପାଇଁ ପ୍ରବେଶ କରିଥାନ୍ତି। ସଂକ୍ରାନ୍ତିର ସପ୍ତାହେ ପୂର୍ବରୁ ଜଙ୍ଗଲରେ କରିଥିବା ଶିକାରକୁ ସଂକ୍ରାନ୍ତିରେ ଭୋଜି କରି ଖାଇଥାନ୍ତି।
ଜଙ୍ଗଲର ନିଆଁ ଲଗାଇବା ନାହିଁ, ଜଙ୍ଗଲକୁ ଶିକାର କରିବା ନାହିଁ, ଆଉ ଜଙ୍ଗଲର ଗଛ କାଟିବା ନାହିଁ ବୋଲି ସାର୍ମାନେ ସଚେତନ ଦେଇଥିଲେ। ଆଉ ଜନ୍ତୁକୁ ଶିକାର ନ କରି ଆଉ ସେମାନଙ୍କୁ ମାରନ୍ତୁ ନାହିଁ। ଆଗରୁ ବହୁତ ଲୋକ ଯାଉଥିଲେ, ଗାଁ ଗାଁ ଲୋକ ଯାଉଥିଲେ, ଶହ ଶହ ଲୋକ ଯାଉଥିଲେ। ଆଉ ଏବେ ସବୁ ବନ୍ଦ ହେଇଗଲେଣି, ଆଉ ଲୋକମାନେ ବିଶେଷ ଯାଉନାହାନ୍ତି। ସମସ୍ତେ ମାଂସ ଖାଇବା ପାଇଁ ଯାଉଥିଲେ।
ଚଳିତ ବର୍ଷ କେବଳ ଶିକାରୀଙ୍କୁ ଜଗିବା କାମ ନୁହେଁ, ବରଂ ତାଙ୍କୁ ପୁରା ସଚେତନ କରାଇବା ପାଇଁ ବନ ବିଭାଗ ଏକ ନିଆରା ପ୍ରୟାସ ଜାରି ରଖିଛି। ଜଙ୍ଗଲ ନିକଟବର୍ତ୍ତୀ ଗାଁରେ ଖେଳ ଆୟୋଜନ କରୁଛି କୁଳଡିହା ବନ ବିଭାଗ। ଜନ୍ତୁ ଶିକାରରୁ ମନ ହଟାଇ ଖେଳରେ ମନ ଲଗାଇବା ସହ ନିଜେ ବନ ବିଭାଗ ଆୟୋଜିତ କରୁଛି ଖେଳ। ଖେଳରେ ଉପସ୍ଥିତ ରହି ବହୁ ଲୋକଙ୍କୁ ସଚେତନ ବି କରାଉଛି।
ବଣ ଜଙ୍ଗଲକୁ ଯାଆନ୍ତୁ, ଜୀବଜନ୍ତୁ ବଞ୍ଚାନ୍ତୁ, କାଠ ହାଣନ୍ତୁନି, ଆଉ ସବୁ ସାର୍ ଯାହା କହିଛନ୍ତି ସେଇଟା ସମସ୍ତେ ମାନିକି ଚଳିବେ, ଆମକୁ ସମସ୍ତେ ବଞ୍ଚେଇକି ରଖନ୍ତୁ। ହଁ, ସାର୍ କହିଛନ୍ତି ବଣ ଜଙ୍ଗଲକୁ ଯାଆନ୍ତୁ ଆଉ କାଠ ହାଣନ୍ତୁନି, ଜୀବଜନ୍ତୁ ମାରନ୍ତୁନି, ଶିକାରକୁ ଯାଆନ୍ତୁନି, ସେ ବିଷୟରେ ସାର୍ କହିଛନ୍ତି। ଆଉ
ତେବେ ଚଳିତ ବର୍ଷ କୁଳଡିହାରୁ ହାତୀଦାନ୍ତ ଶିକାରୀ ଗିରଫ ସହ ବହୁ ସମୟରେ ଜନ୍ତୁ ଶିକାରୀ ଗିରଫ ହେବା ଏ ଚିତ୍ର ସାମ୍ନାକୁ ଆସିଥିଲା। ଏ ଚିତ୍ର ଭିତରେ ଅଖଣ୍ଡ ଶିକାରକୁ ନେଇ ବନ ବିଭାଗର ଚିନ୍ତା ବଢ଼ିଯାଇଥିଲା। ଏଭଳି ସ୍ଥଳେ ଜଙ୍ଗଲ ନିକଟବର୍ତ୍ତୀ ଲୋକଙ୍କୁ ଶିକାରରୁ ମନ ହଟାଇ ଖେଳରେ ମନ ଲଗାଇ ରଖିବା ଏ ପ୍ରୟାସ ବେଶ୍ ଗ୍ରହଣୀୟ ହୋଇପାରେ ବୋଲି ରେଞ୍ଜର ଅନନ୍ତ ଜେନା କହିଛନ୍ତି।
ଅଖଣ୍ଡ ଶିକାର ଏକ କୁସଂସ୍କାର। ଏହା ସାଧାରଣତଃ ରଜା ଅମଳରୁ ରହିଛି ବୋଲି ଆମେ ଯାହା କିମ୍ବଦନ୍ତୀ ରହିଛି, ଆଉ ତାକୁ ପ୍ରତିହତ କରିବା ପାଇଁ ବନ ବିଭାଗ ବହୁତ ଉଦ୍ୟମ ଜାରି ରଖିଛି ଦୀର୍ଘ ବର୍ଷ ହେଲା। ଏ ବର୍ଷ ଆମେ ଲୋକମାନଙ୍କୁ ବିଭିନ୍ନ ଜାଗାରେ ମାନେ ଯେଉଁ ପଦଯାତ୍ରା ମାଧ୍ୟମରେ ଏୱାର କରୁଛୁ। ତା ଛଡ଼ା ଫୁଟବଲ ମ୍ୟାଚ୍, ଭଲିବଲ ମ୍ୟାଚ୍ ମାଧ୍ୟମରେ ଲୋକମାନଙ୍କୁ ଏ କୁସଂସ୍କାରକୁ କିପରି ପ୍ରତିହତ କରାଯାଇପାରିବ ସେ ବିଷୟରେ ପ୍ରୟାସ ଜାରି ରଖିଛେ। ଜଙ୍ଗଲ ପାଖର ଗାଁ ଲୋକମାନଙ୍କୁ ନେଇ ଆମେ କରିଥିଲୁ 8ଟା ଟିମ୍ ଗଠନ କରିକି ଫୁଟବଲ ମ୍ୟାଚ୍ କରିଥିଲୁ ଏବଂ 12ଟି ଟିମ୍କୁ ନେଇକି ଭଲିବଲ ମ୍ୟାଚ୍ କରିଥିଲୁ।
ଇଣ୍ଟରନେଟ୍ ଯୋଗୁଁ, ମୋବାଇଲ ଯୋଗୁଁ ଲୋକମାନେ ଜାଣୁଛନ୍ତି, ଶିଖୁଛନ୍ତି। ତ ବର୍ତ୍ତମାନ ଆଉ ଜନ୍ତୁ ଶିକାର କରିବାକୁ ଯାଉନାହାନ୍ତି। ତଥାପି ଆମର ସଚେତନ ପ୍ରୋଗ୍ରାମ ସବୁବେଳେ ସବୁ ବର୍ଷ ଚାଲି ରହୁଛି। ତେଣୁ ଏଇ କାର୍ଯ୍ୟକ୍ରମଟିକୁ ସବୁବେଳେ ସଚେତନତା କାର୍ଯ୍ୟକ୍ରମଟିକୁ ରେଗୁଲାର ମେଣ୍ଟେନ୍ କରିବା କଥା। କାରଣ ଥରେ ଆପଣ ସଚେତନ କାର୍ଯ୍ୟକ୍ରମ କଲେ ଯେ କିଛି କିଛି ବର୍ଗର ଲୋକଙ୍କୁ ଆପଣ ଟଚ୍ କରିପାରିବେ। ଏଇଭଳିଆ କଣ୍ଟିନ୍ୟୁଅସ୍ ପ୍ରୟାସଟା ଜାରି ରହିଲେ ମୋତେ ଲାଗୁଛି ସମସ୍ତେ ସଚେତନ ହେବେ। ଆଉ ଲୋକ ସଚେତନ ହେଲେ ବିଭିନ୍ନ କାର୍ଯ୍ୟକ୍ରମ ସେଥିପାଇଁ ଆମେ କରୁଛୁ, ଯେମିତିକି ଆମର ସଚେତନତା ରାଲି କରୁଛୁ, ଫ୍ଲାଗ ମାର୍ଚ୍ଚ କରୁଛୁ।
ବଣ ପାଇଁ ମାଡ଼ି ଆସୁଛି ବଡ଼ ବିପତ୍ତି। ଦିନ କେଇଟା ପରେ ଅଖଣ୍ଡ ଶିକାର, ଯେଉଁଥିରେ ଜଙ୍ଗଲକୁ ପଶିବେ ହଜାର ହଜାର ସଂଖ୍ୟାରେ ଶିକାରୀ, ଯାହାକୁ ରୋକିବା ପାଇଁ ଏବେ ଅଣ୍ଟା ଭିଡ଼ିଛି ବନ ବିଭାଗ। ଶିକାରୀ ଦାଉରୁ ଜନ୍ତୁଙ୍କୁ ସୁରକ୍ଷା ଦେବ, ଯେଉଁଥିପାଇଁ ଏବେ ଗାଁ ଗହଳିରେ ଖେଳ ଆୟୋଜନ କରୁଛି ଏବଂ ସଭା ସମିତି କରି ଲୋକଙ୍କୁ ସଚେତନ ବି କରୁଛି। ତେବେ କେତେ ଏହା ଜନ୍ତୁଙ୍କ ପାଇଁ ସୁରକ୍ଷା ଦେବ ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।